ହ୍ୟାଲୋ ସାଙ୍ଗମାନେ, ଆଜି ଏଇଟା ଯେଉଁଟା ଆମର ମଧୁବାଳା ବ୍ଲାଉଜରେ ଆମର କଟିଂ କରିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟାର ଏବେ ଷ୍ଟିଚିଂ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ନେଇ ଆସିଛି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଆର ମାନେ କଟୋରୀଟା ଆମର ମାନେ ଯୋଡ଼ିବି, ତାପରେ ଆମର ସବୁ ଗୁଡ଼ାକ ପାର୍ଟ ଯୋଡ଼ିବି। ଏଠି ଦେଖନ୍ତୁ, ଆମର ଫାଷ୍ଟ ଯେଉଁଟା ମଧୁବାଳାର ଯେଉଁଟା କଟୋରୀଟା, ସେଇଟା ମୁଁ ଯୋଡ଼ିବି। ତ ଏବେ ଫାଷ୍ଟ ଦେଖନ୍ତୁ, ଏମିତି ମୁଁ ଖୋଲି ଦେଇଛି ପୁରା ଅସ୍ତ୍ର କପଡ଼ାଟାକୁ। ଆଉ ଯେଉଁଟା ଆମର ମେନ୍ କପଡ଼ାଟା, ଯେଉଁଟା ମେନ୍ ଫେବ୍ରିକଟା, ସେଇଟା ଆମର ଫ୍ରଣ୍ଟ ସାଇଡ଼ଟା ଯେଉଁଟା, ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ଼ଟା। ତ ଏଇ ଫ୍ରଣ୍ଟ ସାଇଡ଼ ପଟେ ଆମର ଏଇ ମାନେ ଅସ୍ତ୍ର କପଡ଼ାଟାକୁ ରଖିକିରି ଏମିତିକା ଆଗ ଫାଷ୍ଟ ଉପର ପଟୁ ଏଇଟା ଆମର ସିଲେଇ ମାରିବେ, ଆଉ ତଳ ପଟ ଗୁଡ଼ାକ ଆମର ବ୍ୟାକ୍ ସାଇଡ଼ରେ ଯେଉଁଟା ଓଲଟେଇକି ସେଇଟା ସିଲେଇ ହେବ। ତ ଫାଷ୍ଟ ମୁଁ ଉପରଟା ସିଲେଇ କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ଦେଖୁଥାନ୍ତୁ ଭଲସେ, ସ୍କିପ୍ ନ କରିକି। ଆଉ ହଁ, ଏଇଟା ମୋର ଭଲ ଡିଜାଇନଟା ବି ଗୋଟେ କରିବି, ଯେଉଁଟା ପଛ ମାନେ ପିଠି ପଟଟା, ସେଇଟା ଡିଜାଇନ ହେବ ଆଉ ହାତଟା ବି ଆମର ଡିଜାଇନ ହେବ। ତ ପ୍ଲିଜ୍ ଭିଡ଼ିଓକୁ ମାନେ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖନ୍ତୁ, ଫାଷ୍ଟ ମୋ ଉପରଟା ମୁଁ ମାନେ ସିଲେଇ କରିଦେଉଛି, ତାପରେ ଉପରଟା ସିଲେଇ କରିକି ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଆମର ସିଲେଇ କରିଦେଇଛି। ଆଉ ଯେଉଁଟା ଏକ୍ସଟ୍ରା କପଡ଼ା ଥିଲା, ସେଇଟା ଏବେ ମୁଁ କାଟିକିରି ମାନେ ବାହାର କରିଦେଉଛି। ଦେଖନ୍ତୁ, ଏ ଯେଉଁ ମାନେ ଏକ୍ସଟ୍ରା କପଡ଼ାଟା ବଳକା ଯେଉଁଟା ଥିଲା। ତ ଏଇଟା ଆମର ଯେଉଁଟା ସିଲେଇ ପଡ଼ିଛି, ତ ସିଲେଇରେ ମାନେ ବଜେଇବେନି, ସିଲେଇ ଉପରକୁ ଏମିତି କଟ୍ ପିସ୍ ଲଗେଇବେ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି ସେମିତି କଟ୍ ପିସ୍ ଲଗେଇବେ। ତ ଏଇ ଯେଉଁ ମାନେ କଟ୍ ପିସ୍ ଲଗେଇଲେ ଏପଟକୁ ପୁରା ମାନେ ଅସ୍ତ୍ର କପଡ଼ା ଉପରେ ଆମର ସିଲେଇଟା ପକେଇବେ, କପଡ଼ା ଆଉ ଅସ୍ତ୍ର କପଡ଼ା ଉପରେ। ମୁଁ ଯେମିତି ପକଉଛି, ଭଲସେ ଧ୍ୟାନ ଦେଇ ଦେଖୁଥାନ୍ତୁ, ଏଇ ଅସ୍ତ୍ର କପଡ଼ା ଉପରେ ହିଁ ସିଲେଇଟା ପକେଇବେ। ତ ଦେଖନ୍ତୁ, ମୁଁ କେମିତି କରୁଛି ସିଲେଇଟା। ତ ଏବେ ଦେଖନ୍ତୁ, ମୁଁ ଏବେ ସିଲେଇଟା ପକେଇ ଦେଇଛି। ଯେଉଁଟା ସିଲେଇ ପଡ଼ିଛି ଆମର, ଏମିତି ସିଲେଇଟା ଧରିକି ଭିତର ପଟକୁ ଆମର ଫୋଲ୍ଡ କରିଦେବେ, ମାନେ ଆମର ଯେଉଁଟା କପଡ଼ାର ବ୍ୟାକ୍ ସାଇଡ୍ ପଟକୁ ଆମର ଫୋଲ୍ଡ କରିଦେବେ। ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ୍ଟା। ତ ଏଇ ଉପର ପଟେ ଆମର ସିଲେଇ ପଡ଼ିବ। ତ ଏମିତି ପୁରା ମୁଁ ମାନେ ପଛପଟ ଦେଖାଇ ଦେଉଛି। ତ ଏଇ ସାଇଡ୍ ଗୁଡ଼ା ଯେଉଁଟା ସବୁ ଖୋଲା ସାଇଡ୍ ଅଛି, ସେଇଗୁଡ଼ାକ ସବୁ ଆମର ଅସ୍ତ୍ର କପଡ଼ାର ସାଇଡ୍ ଗୁଡ଼ାକରେ ଆମର ସିଲେଇ ମାରିଦେବା। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ସେମିତି ହିଁ ସିଲେଇ କରିବେ। ତ ଦେଖିଦେଇ ଚାଲନ୍ତୁ। ଏବେ ଆମର ଦେଖନ୍ତୁ, ସିଲେଇ କରିଦେଇଛି। ତ ଏକ୍ସଟ୍ରା କପଡ଼ା ଯେଗୁଡ଼ା, ସେଗୁଡ଼ା ଆମର କାଟିକିରି ଆମର ବାହାର କରିଦେବେ। ମୁଁ ଯେମିତି ବାହାର କରୁଛି ଏମିତି, ମାନେ ଅସ୍ତ୍ର ସାଇଡ଼୍ରେ ଯେଉଁଗୁଡ଼ାକ ମାନେ ଏକ୍ସଟ୍ରା କପଡ଼ା ବଳକା ହେଇଯାଇଛି, ତ ସେଇଗୁଡ଼ାକ ଆମର ଏମିତି କାଟିକିରି ବାହାର କରିଦେବେ। ତ ମୁଁ ଏକ୍ସଟ୍ରା କପଡ଼ା ଏଇଥିପାଇଁ ଅଧିକା ରଖୁଛି, ଯେଉଁମାନେ ନୂଆ ଶିଖନ୍ତି ସେମାନେ ମାନେ ଫାଷ୍ଟ ଏମିତି ଅଧିକା ଲେଖା ଏକ୍ସଟ୍ରା କପଡ଼ା ରଖନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଯେଉଁଟା କଟୋରୀଟା ଆମର ମାନେ ଯେଉଁଠି ମାର୍କିଂ କରାଯାଇଛି ଟକ୍ସ ପଏଣ୍ଟ ପାଇଁ, ସେ ଟକ୍ସ ପଏଣ୍ଟ ଆମର ଏଇ ମିଡିଲଟା ଯେଉଁଟା ମାନେ ମଝି ଲାଇନଟା ଆମର ଯେଉଁଟା, ଏଇଟାକୁ ଧରିକି ଏମିତି ଆମର ଫୋଲ୍ଡ କରିଦେବା। ତ ଏପଟ ସେପଟ ଲାଇନ୍ ଯେଉଁଟା ଅଛି, ତ ସେଇ ସିଧାରେ ଆମର ସିଲେଇଟା ପକେଇଦେବେ। ଆମର ମାନେ କୋଣେଇକିରି ଏମିତି ଆଣିକିରି ତା ଉପରେ ଆମର ଏମିତି ଜଏଣ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ହିଁ କରିବେ। ଆଉ ପୁଣି ଆଉ ଥରେ ଏଇଟାକୁ ରିଟର୍ନ କରିକିରି ଡବଲ ସିଲେଇ ପକେଇଦେବେ। ତ ଦେଖନ୍ତୁ, ମୁଁ ଯେମିତି ଡବଲ ସିଲେଇ ପକାଉଛି, ଏମିତି ଡବଲ ସିଲେଇ ପକେଇଦେବେ। ତ ସବୁ ବ୍ଲାଉଜର ସବୁଥିରେ ଆପଣମାନେ ଡବଲ ସିଲେଇ ହିଁ ପକେଇବେ। ଡବଲ ସିଲେଇ ପକେଇଦେଲେ ସିଲେଇଟା ଆମର ବହୁତ ସହଜରେ ଆମର ଫିଟେ ନାହିଁ, ତ ସେଥିପାଇଁ ଡବଲ ସିଲେଇ ପକାନ୍ତି। ତ ଆପଣମାନେ ଡବଲ ସିଲେଇ ହିଁ ସବୁଥିରେ ପକେଇବେ। ଏଠି ଦେଖନ୍ତୁ, ଆମର ଏଇଟା ଯେମିତି ହେଲା, ଆର ପଟେ ବି ଠିକ୍ ସେମିତି କରିକିରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏପଟେ ଯେମିତି କରିଛି ସେପଟେ ସେମିତି ଟକ୍ସ ପଏଣ୍ଟ ପାଇଁ ଆମର ସିଲେଇ କରିଦେଇଛି। ତ ଦେଖିପାରୁଥିବେ, ଏବେ ଆମର କଟୋରୀଟା ବନିକି ରେଡି ହେଇଗଲା। ତ ଏବେ ଆମର ଯୋଉଟା ଏସ୍ ପଟି ଆଉ ଆମର ଯୋଉଟା ବେଲ୍ଟଟା, ଦୁଇଟା ଯାକ ଆମର ସିଲେଇ କରିବା। ତ ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଫାଷ୍ଟ ମୋ ବେଲ୍ଟଟା ଆମର ସିଲେଇ କରିବି, ତ ତାପରେ ଆମର ସାଇଡ୍ ପଟଟା ସିଲେଇ କରିବି। ତ ଦେଖିଦେଇ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଯେଉଁଟା ଏସ୍ ପଟଟା, ସେଇଟା ଆମର ସିଲେଇ କରିବୁ। ଏଇଟା ଆମର ଉପର ସାଇଡ଼୍ ଆମର ସିଲେଇ ହେବ। ତ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ଟା କପଡ଼ାର। ତ ଫ୍ରଣ୍ଟ ସାଇଡ଼୍ ପଟେ ଆମର ରଖିକିରି ଫାଷ୍ଟ ଆମର ନେକ୍ ସାଇଡ଼୍ ପଟର ଯେଉଁଟା କଟୋରା ନେକ୍ ସାଇଡ଼୍ ପଟଟା, ଏଇପଟ ସାଇଡ଼୍ଟା, ତ ଏଇପଟ ସାଇଡ଼୍ରେ ଆମର ସିଲେଇ ମାରିବି। ତ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ଏମିତି ହିଁ ସିଲେଇ କରିବେ। ତାପରେ ଫୋଲ୍ଡ କରିକି ବ୍ୟାକ୍ ସାଇଡ଼୍କି ଆମର ତାପରେ ଆଉ ଯେଉଁଟା ସବୁ ଏକ୍ସଟ୍ରା ସବୁ ଖୋଲା ଥିବ, ସେଗୁଡ଼ା ସବୁ ଜଏଣ୍ଟ କରିଦେବେ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏବେ ଆମର ଦୁଇଟା ଯାକ ଏସ୍ ପଟି ହେଇଗଲା ପରେ ତ ଆମର ବେଲ୍ଟ ସହିତ ଆମର ଏଇଟା ଜଏଣ୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ଆମର ବେଲ୍ଟ ଯେଉଁଟା ବେଲ୍ଟକୁ ଆମର ଏସ୍ ପଟିଟା ଏମିତି ଓଲଟେଇକିରି ଆ ଉପରେ ରଖିଦେବେ। ତ ଏମିତି ସାଇଜ୍ କରିକିରି ଏପଟ ସାଇଡ଼ରୁ ସିଲେଇ ମାରିଦେବେ। ତ ଏଇଟା ବି ସେମିତି ସେଇ ତଳପଟ ସାଇଡ଼ରୁ ସିଲେଇ ମାରିଦେବେ। ତ ଫାଷ୍ଟ ଏଇଟା ମୁଁ କରିକି ଦେଖାଉଛି, ତାପରେ ଆରଟା ନେକ୍ସଟଟା କରିବି, ଦେଖିବେ ଆପଣମାନଙ୍କୁ। ତ ଦେଖନ୍ତୁ, ଦୁଇଟା ଯାକ ଆମର କରିକିରି ଯୋଡ଼ିକି ରଖିଦେଇଛି। ତ ତାପରେ ଆମର ଯେଉଁଟା କଟୋରୀଟା ଆମର ହେଇଥିଲା, ତ କଟୋରୀଟା ଆମର ଏଠି ଜଏଣ୍ଟ କରିବା। ତ ଦେଖନ୍ତୁ, କଟୋରୀଟା ଆମର ଏମିତି ଭିତର ପଟେ ସାଇଜ୍ କରି ରଖିଦେବେ। ଆଉ ଏଇ ଯେଉଁ ମିଡିଲଟା ଆମର, ଯେଉଁଟାକି ଆମର ମାନେ ବେଲ୍ଟର ମିଡିଲଟା, ସେଟା ଆମର ଗୋଟେ ପିନ୍ ମାରିକିରି ଆମର ସିଧାରେ ରଖିଦେବେ, ଯାହାଫଳରେ ଆମର ଏପଟ ସେପଟ ଆଉ ହେବନି, କଟୋରୀଟା ପୁରା ସିଧାରେ ରହିବ। ତ ଏଠି ଦେଖନ୍ତୁ, ଆମର ଫାଷ୍ଟ ମୁଁ ପିନ୍ ମାରି ଦେଇକି ରଖିଦେଉଛି। ତାପରେ ଏଇ ପିନ୍ ପାଖରୁ ଦେଖନ୍ତୁ, ଏଇ ମିଡିଲରୁ ଆମର ଜଏଣ୍ଟ କରିବେ। ତ ଏଇଠି ଆମର ଫାଷ୍ଟ ଦେଖନ୍ତୁ, ଉପର ପଟୁ ଆମର ଯେତିକିରେ ଆମର ମାର୍କିଂ କରିବା କଥା, ଉପର ପଟୁ ଆମର 5 ଇଞ୍ଚରେ ଆମର ଏଇଠି ମାର୍କିଂ କରିଦେଇଛି। ଦେଖନ୍ତୁ, ଏପଟୁ ଆମର 5 ଇଞ୍ଚରେ ଏଠି ଆମର ମାର୍କିଂ କରିଦେଇଛି। ତ ଏପଟୁ ବି ସେମ୍ ଆମର 5 ଇଞ୍ଚରେ ଏଠି ମାର୍କିଂ କରିଦେବେ। ତ 5 ଇଞ୍ଚରେ ମାର୍କିଂ କରିକି ମିଡିଲରୁ ଆମର ଏଇଟା ଜଏଣ୍ଟ କରିବେ କଟୋରୀଟାକୁ। ତ ଏବେ ଆମର ଦେଖନ୍ତୁ, ମୁଁ କଟୋରୀଟା ଆମର ଜଏଣ୍ଟ କରିଦେଇଛି। ତ ଆମର ଏବେ ମଧୁବାଳା ବ୍ଲାଉଜର ଯେଉଁଟା ଫ୍ରଣ୍ଟ ପାର୍ଟଟା ହେଇଗଲା, ତ ଏବେ ଆମର ବ୍ୟାକ୍ ପାର୍ଟଟା କରିବା। ତ ଦେଖନ୍ତୁ, ବ୍ୟାକ୍ ପାର୍ଟଟା ଆମର ମାନେ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼ଟା ଆଉ ମଝିଟା ହେଉଛି ଆମର ଫ୍ରଣ୍ଟ ସାଇଡ଼ଟା। ତ ଫ୍ରଣ୍ଟ ସାଇଡ଼ ପଟେ ହିଁ ଆମର ଅସ୍ତର କପଡ଼ା ରଖିକିରି ମୁଁ ଏଇଟା ଫାଷ୍ଟ ଯେଉଁଟା ନେକ୍ର ଡିଜାଇନଟା ମୁଁ କରୁଛି। ତାପରେ ଏଇଟାକୁ ଆମର ଓଲଟେଇକିରି ଆମର ବ୍ୟାକ୍ ପଟ ରଖିକିରି ଆମର ସିଲେଇ କରିବା। ତ ଫାଷ୍ଟ ମୁଁ ଯେମିତି ସିଲେଇ କରୁଛି ସେମିତି ଦେଖନ୍ତୁ। ତ ଏଇଟା ନେକ୍ର ଆମର ଡିଜାଇନଟା କରିସାରିଲା ପରେ, ମାନେ ଏଇଟା ଆମର ସିଲେଇ କରିସାରିଲା ପରେ, ତାପରେ ଆମର ତଳ ପଟଟା ଯେଉଁଟା, ସେଇଠି ଆମର ସିଲେଇ ପକେଇଦେବେ। ଦେଖନ୍ତୁ, ଏଇଠି ଏଇ ଯେଉଁ ତଳ ପଟଟା, ଏ ଫାଷ୍ଟ ଏଇଟା ମୁଁ କରିଦେଲି। ତାପରେ ଏଇ ଯେଉଁ ତଳ ପଟଟା, ଏଇ ତଳ ପଟ ଆମର ଗୋଟେ ସିଲେଇ ପକେଇଦେବେ। ସେଇଟା ଫ୍ରଣ୍ଟ ପଟ ମନେ ରଖିଥିବେ ସବୁବେଳେ, କପଡ଼ାର ଫ୍ରଣ୍ଟ ପଟେ ହିଁ ନେକ୍ଟା ଆଉ ଯେଉଁ ତଳ ପଟ ଆମର କମର ସାଇଡ଼ଟା, ତ ସେଇଟା ଆମର ସିଲେଇ କରିବେ। ଏମିତି ସିଧାରେ ପୁରା କପଡ଼ାଟାକୁ ପୁରା ପ୍ରେସ୍ କରି କରିକିରି, ଯେଉଁଠି ଆମର କୁଞ୍ଚା ଟିକେ ରହିବନି, ତ ଏଇ ଟାଇପ୍ର ହିଁ ଆପଣ ସିଲେଇ କରିବେ। ଦେଖନ୍ତୁ, ଆପଣଙ୍କର ଏମିତି ସିଲେଇ କରିବା ଦ୍ୱାରା ତ ବ୍ଲାଉଜଟା ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମୋର ସିଲେଇ ସରିଗଲା। ତ ଫାଷ୍ଟ ଆମର ଏଇ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ସବୁ କାଟିଦେବା, ଯେଉଁଟା ନେକ୍ର ଆଉ ଆମ ସାଇଡ଼୍ର ଏକ୍ସଟ୍ରା କପଡ଼ା ଗୁଡ଼ାକ ଆମର କାଟିଦେବା। ଏଇଟା ମୁଁ କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମର କପଡ଼ା ଗୁଡ଼ା କାଟି ସାରିଲା ପରେ ଏଇ ଯେଉଁ ମଝିରେ ଆମର ଟିକେ ଟିକେ କଟ୍ ପିସ୍ ଲଗେଇଦେବେ, କାରଣ ଏଇଟା ଆମର ମାନେ ଓଲଟେ ହେବ, ତ ସେଥିପାଇଁ ଏଇଠି ଆମର କଟ୍ ପିସ୍ ଲଗେଇଦେବେ। କଟ୍ ପିସ୍ ଲଗେଇଦେବା, ଆମ ସିଲେଇଟା ପୁରା ଭଲ ଫିନିସିଂରେ ପଡ଼ିବ। ତ ଦେଖନ୍ତୁ, ଏଇପଟେ ଆମର ଯେଉଁଟା ଭିତରେ ଅସ୍ତ୍ର କପଡ଼ା ମଝିରେ ଏମିତି ହାତରେ ନେଇକି ଭିତର ପଟେ ଏମିତି କପଡ଼ାଟାକୁ ବାହାର କରିଦେବେ। ମୁଁ ଯେମିତି ଖୋଲୁଛି ଏମିତି ହିଁ ଖୋଲିବେ। ତ ଦେଖନ୍ତୁ, ଏମିତି ଖୋଲିକିରି ପୁରା ଆକୁ ସାଇଜରେ ପୁରା ଭଲସେ ମାନେ ହାତରେ ଟିକେ ପ୍ରେସ୍ କରିକି ଆମର ରଖିଦେଲା ପରେ, ତାପରେ ଆମର ଏଇପଟ ସାଇଡ଼ରୁ ଆମର ସିଲେଇ କରିବେ। ଯେଉଁଟା ନେକ୍ ସାଇଡ଼ରୁ ସେଇପଟୁ ସିଲେଇ କରିବେ। ଯେଉଁଟା ଆମର ବାକି ଖୋଲା ପଟ ଅଛି ସବୁ, ସେଗୁଡ଼ାକ ଆମର ସିଲେଇ କରିକି ଆମର ଜଏଣ୍ଟ କରିଦେବେ।
ଏବେ ଆମର ଦେଖନ୍ତୁ, ଆମର ପୁରା ଜଏଣ୍ଟ କରିଦେଲି ଅସ୍ତ୍ର କପଡ଼ା କପଡ଼ା ସହିତ। ତ ଆମର ମିଡିଲରେ ଆମର ଏଇଟା ପଛପଟେ ବ୍ୟାକ୍ ହୁକ୍ କରାହେବ। ତ ସେଥିପାଇଁ ମିଡିଲରେ ଆମର ସେଣ୍ଟରରେ ଆମର ମାନେ ମାର୍କିଂ କରିକି ତାର ମିଡିଲରେ ଗୋଟେ ସିଲେଇ ପକେଇ ଦେଇଛି। ଆଉ ଗୋଟେ ମାନେ ଏପଟ ସେପଟ କରିକି ସିଲେଇ ଗୋଟେ ପକେଇ ଦେଇକିରି ଦୁଇଟା ତ ମଝିରେ ଆମର କାଟିଦେବେ, ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ରେ ଆମର ହୁକ ଲାଗିବ। ତ ଏଇଟା ଯେହେତୁ ଫ୍ରଣ୍ଟ ପଟ ଆମର ମଧୁବାଳା ଡିଜାଇନ କରାଯାଇଛି, ତ ଏଇଟା ବ୍ୟାକ୍ ସାଇଡ଼୍ ଆମର ହୁକ କରାହେଇଛି। ତ ସେଥିପାଇଁ ବ୍ୟାକ୍ ସାଇଡ଼୍ ହୁକ ପାଇଁ ଆମର ମଝିରେ ଆମର ସିଲେଇ କରିକି ଆମର ମଝିରୁ କଟିଂ କରିଦେଇକିରି ତାପରେ ଆମର ଏଇଟା ହୁକ ପଟି ଆଉ କାଜ ପଟିଟା ଆମର ଲଗେଇଦେବା। ତ ଏଇଠି ଦେଖନ୍ତୁ, ଆମର ଫାଷ୍ଟ ହୁକ ପଟିଟା କେମିତି ଲଗାଉଛି। ତ ୟା ପରେ ଭିଡ଼ିଓ ଆପଣ ଦେଖି ଦେଖି ଚାଲନ୍ତୁ। ଏବେ ଦେଖନ୍ତୁ, ଆମର ଦୁଇଟା ଯାକ ପଟି ଆମର ଲଗେଇ ଦେଇଛି, ତ ଦେଖିପାରୁଥିବେ। ତ ଏବେ ଆମର ବ୍ୟାକ୍ ସାଇଡ଼୍ଟା ଆମର ହେଇଗଲା। ଏବେ ଆମର ଯେଉଁଟା ଫ୍ରଣ୍ଟ ସାଇଡ଼୍ଟା ୟା ଉପରେ ରଖିକିରି ଆମର ଜଏଣ୍ଟ କରିଦେବା, ଯେଉଁଟାକି ଆମର ଉପର କାନ୍ଧ ପଟୁ ଆମର ଜଏଣ୍ଟ କରିଦେବା। ତ ଫ୍ରଣ୍ଟ ବ୍ୟାକ୍ଟା ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ କାନ୍ଧ ଧରିକିରି ତାପରେ ଆମର ହାଫ୍ ଇଞ୍ଚ ଛାଡ଼ିକିରି ଏଠି ଆମର ସିଲେଇ ପକେଇ ଦେଉଛି। ତ ଏଇଟା ହିଁ ଆପଣ ଡବଲ୍ ସିଲେଇ ପକେଇବେ, ସିଙ୍ଗଲ ସିଲେଇ ପକେଇବେନି, କାରଣ କାନ୍ଧଟା ଯେହେତୁ, ତ ଡବଲ୍ ସିଲେଇ ହିଁ ପକେଇବେ। ତ ଫାଷ୍ଟ ଡବଲ୍ ସିଲେଇ ପକେଇକିରି ଦୁଇଟା ଯାକ ମୁଁ ଜଏଣ୍ଟ କରିଦେଇଛି। ତାପରେ ଏବେ ହାତଟା ଆମର ଯେଉଁଟା ଆମର ତଳଟା ଆମର ଟିକେ ଡିଜାଇନ୍ କରିଛି, ଯେଉଁଟା ଆମର ଗୋଲେଇର ଏମିତିକା ଡିଜାଇନ୍ କରିଛି। ତ ଏଠି ଦେଖନ୍ତୁ, ଆମର 1 ଇଞ୍ଚ ଲେଖା ଗ୍ୟାପ୍ରେ ଆମର ଏଇଟା ଡିଜାଇନଟା ମୁଁ କରିଛି। ତ ଏଇଟା ପ୍ରାୟ ମାନେ ପେପରରେ ପେପର ଇଏ କରିକି ପେଷ୍ଟିଂ ପେପରରେ କରୁଛନ୍ତି। ତ ମୁଁ ଏମିତି ଅସ୍ତ୍ର କପଡ଼ାରେ କରିଦେଇଛି। ତ ଆପଣ ଚାହିଁଲେ ପେପର ପେଷ୍ଟିଂରେ କରିପାରିବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ଆମର ଏବେ କଟିଂ କରିକିରି ଏବେ ହାତଟା ଆମର ଡିଜାଇନଟା କରିବି। ତ ଭିଡ଼ିଓକୁ ଫାଷ୍ଟ ଆସି ଦେଖୁଥାନ୍ତୁ ସ୍କିପ୍ ନ କରିକିରି। ତ ଏଇଟା ଆମର ହାତର ଡିଜାଇନଟା ମୁଁ ଏଠି ବନାଉଛି। ଆଉ ଯେଉଁମାନେ କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ, ତ ମୁଁ ସେମାନଙ୍କୁ ରିପ୍ଲାଏ ଦେବି। ତ ଏଇଠି ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ଟା ଆମର ଏଇଟା ହେଉଛି କପଡ଼ାର ଫ୍ରଣ୍ଟ ସାଇଡ଼୍ଟା, ଯେଉଁଟା ମେନ୍ କପଡ଼ା। ତ ଏଇଟା ଅସ୍ତ୍ର କପଡ଼ାଟା ଫ୍ରଣ୍ଟ ସାଇଡ଼୍ ଉପରେ ପକେଇକିରି ଫାଷ୍ଟ ଆମର ତଳ ପଟଟା ଆମର ଯେଉଁଟା ଡିଜାଇନ୍ କରିଛି, ସେଇଟା ଆମର ଫାଷ୍ଟ ଏମିତି ଡିଜାଇନ୍ ଯେଉଁ ଟାଇପ୍ର ହେଇଛି, ସେଇ ଟାଇପ୍ର ଆମର ସିଲେଇ କରିବେ। ତ ଏଇ ଯେଉଁ ମଝିରେ ଯେଉଁ ଗୋଟେ କୋଣ ବାହାରିଛି, ସେ କୋଣ ପାଖରେ ଆମର ସିଲେଇଟା ଆମର ମାନେ ସରି, କୋଣ ପାଖରେ ଆମର ସୂଚିଟା ଭର୍ତ୍ତି କରିକି ରଖିବେ। ଏମିତି ମୁଁ ଯେମିତି ରଖୁଛି ଦେଖନ୍ତୁ, ଏ କୋଣ ପାଖରୁ ହିଁ ଆମର ବୁଲେଇବେ। ତ ଆମର ମାନେ ଡିଜାଇନଟା କାହିଁକି ଆମର ଫିନିସିଂ ଆସୁନି? କାରଣ ଆମର ଯେଉଁ କୋଣ ପାଖରୁ ଆମର ସିଲେଇଟା ପଡ଼ିନଥାଏ, ତ ସେଥିପାଇଁ ଡିଜାଇନ ଆମର ଭଲ ଆସେନି। ତ ଆମର ସୂଚିଟା ସବୁବେଳେ ଏଇ ଯେଉଁ କୋଣ ଭିତରେ ହିଁ ଭର୍ତ୍ତି କରି ରଖିବେ। ତାପରେ ଆମର ମାନେ ଡିଜାଇନଟା ଆମର ବ୍ଲାଉଜଟା ବୁଲେଇବେ, ତ ବହୁତ ଭଲରେ ଡିଜାଇନଟା ଆପଣଙ୍କର ବନିଯିବ। ତ ଦେଖନ୍ତୁ, ଆମର ସିଲେଇ କରିସାରିଲା ପରେ ଆମର ଏକ୍ସଟ୍ରା କପଡ଼ା ଯେଉଁଗୁଡ଼ା, ସେଗୁଡ଼ା ଆମର କାଟିକିରି ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ କପଡ଼ାଟା କାଟିକି ବାହାର କରିଦେଉଛି। ତାପରେ ଆମର ମଝିରେ ଯେଉଁଟା ଟିକେ ଟିକେ କଟ୍ ପିସ୍ ଲଗେଇଦେବେ। ଦେଖନ୍ତୁ, ଏଇଠି ମୁଁ କଟ୍ ପିସ୍ କେମିତି ଲଗେଇ ଦେଉଛି। ଏଇ ଟାଇପ୍ର ହିଁ କଟ୍ ପିସ୍ ଲଗେଇବେ, ଯାହାଦ୍ୱାରା ଆମର ଡିଜାଇନଟା ଯେଉଁଟା ସେଇଟା ଆମର ବହୁତ ଭଲ ଆସିବ। ତ ଏଇଟା ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆମର ପୁରା ଫାଇନାଲି ଲୁକ୍ଟା ମୁଁ ଦେଖେଇ ଦେଉଛି। ଡିଜାଇନଟା ଯେଉଁଟା ଆମର କରିଛି, ତ ଆମର ପୁରା ଆମର କପଡ଼ା ସହିତ ଆମର ଜଏଣ୍ଟ କରିଦେଇଛି ଅସ୍ତ୍ର କପଡ଼ାଟାକୁ। ଆଉ ଯେଉଁ ଆମର ଉପରଟା ଯେଉଁଟା ଆମର ପଫ୍ ହାତ କରିଥାନ୍ତି, ହାଫ୍ ପଫ୍ ହାତ, ସେଇଟା ଦେଖନ୍ତୁ ଆମର କେମିତି କରୁଛି। ତ ଏଇଠି ଦେଖନ୍ତୁ, ଫୋଲ୍ଡ କରିକି ଯେଉଁଠି ଆମର କଟ୍ ପିସ୍ ଲାଗିଛି, ସେଇଠି ଆମର ଧୀରେ ଧୀରେ ଏମିତି ଗୋଟେ ଗୋଟେ ଫୋଲ୍ଡ କରିବେ, ମାନେ ଗୋଟେ ଗୋଟେ ଭାଙ୍ଗ ପକେଇବେ। ତ ଦେଖନ୍ତୁ, ଗୋଟେ ଭାଙ୍ଗ ଫାଷ୍ଟ ପକେଇଲେ, ତାପରେ ଦୁଇଟା, ତାପରେ ତିନିଟା, ଏମିତି ମୁଁ ଚାରିଟା ଭାଙ୍ଗ ଏଇଠି ପକେଇଛି। ତ ବେଶୀ ଛୋଟ କରିବେନି, ମାନେ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଗ୍ୟାପ୍ରେ ଆପଣ ଏମିତି ଭାଙ୍ଗ ପକେଇବେ। ତ ଏପଟୁ ଯେଉଁ ଟାଇପ୍ର ଏମିତି ଭାଙ୍ଗ ପକଉଛି, ମାନେ ମୁଁ ନିଜ ଆଡ଼କୁ ପକେଇଛି ଏଇଟା। ତ ଆପଣମାନେ ଯେତେବେଳେ ସିଲେଇ କରିବେ, ଏମିତି ନିଜ ଆଡ଼କୁ ହିଁ ଭାଙ୍ଗଟା ପକେଇବେ। ତ ତାପରେ ଏପଟ ସାଇଡ଼ଟା ଯେଉଁଟା କରିବେ, ତ ଏପଟ ସାଇଡ଼ଟା ଆମର ମେସିନ୍ ପଟକୁ। ଦେଖନ୍ତୁ, ଏଇଟା ମୁଁ ନିଜ ଆଡ଼କୁ ପକେଇ ଦେଇଛି। ଏଇପଟ ସାଇଡ଼ଟା ଯେଉଁଟା କଟ୍ ପିସ୍ ଲଗେଇଛି, ଏଇଟା ମାନେ ମେସିନ୍ ପଟକୁ ପକେଇବେ, ମାନେ ଆପଣଙ୍କର ଅପୋଜିଟ୍ ସାଇଡ଼କି ପକେଇବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ଏମିତିକା ଟାଇପ୍ର ହିଁ ଭାଙ୍ଗ ପକେଇବେ। ତ ଭାଙ୍ଗ ପକେଇକିରି ଆମର ଏଇଠି ସିଲେଇ କରିଦେବେ। ତ ମୁଁ ସିଲେଇ କରିକିରି ଆପଣମାନଙ୍କୁ ଦେଖାଉଛି ତ ଏହାର ଫାଇନାଲ୍ ଲୁକ୍ଟା। ତ ଏବେ ଦେଖନ୍ତୁ, ମୁଁ ସିଲେଇ କରିସାରିଲା ପରେ ଏବେ ଦେଖନ୍ତୁ ଏହାର ଲୁକ୍ଟା। ଏଇଟା ଆମର ସିଲେଇଟା ଏବେ ପକେଇ ସାରିଲା ପରେ ଏଇ ଜାଗାଟା ଆମର ଯେଉଁଟା ଏଇଟା ଆମର ପଫ୍ ହେଇକି ଏମିତି ରହିବ। ତ ଏଇଟା ହେଲା ଆମର ଯେଉଁଟା ଏବେ ଟ୍ରେଣ୍ଡିଂ ଚାଲିଛି ପଫ୍ ସ୍ଲିଭ୍, ଯେଉଁଟା ମାନେ ଆମର ମାନେ କାନ୍ଧ ସାଇଡ଼ରୁ ଆମର ମାନେ ଟିକେ ମାନେ ଫୁଲିକି ରହିବ, ସେଟାକୁ ଆମର ପଫ୍ ହାତ କୁହନ୍ତି, ହାଫ୍ ପଫ୍। ତ ତଳଟା ଆମର ଦେଖନ୍ତୁ, ଡିଜାଇନଟା ବି ତଳଟା ବି କରିଛି। ତ ଏଇଟାରେ ଆମର ଯେଉଁଟା ମିଡିଲ୍ ଆମର ସେଣ୍ଟରରେ ଆମର ଏଠି କଟ୍ ପିସ୍ ଲଗେଇଦେବେ, ଯେଉଁଟାକି ଆମର ମାନେ ବ୍ଲାଉଜ ସହିତ ଆମର ଯୋଡ଼ା ହେବ। ତ ସେଇ ମିଡିଲ୍ ହିଁ ଆପଣମାନେ ଯୋଡ଼ିବେ। ତ ସେଥିପାଇଁ ମିଡିଲରେ ଆମର ଗୋଟେ କଟ୍ ପିସ୍ ଲଗେଇଦେବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୋ ବ୍ଲାଉଜରେ ଦେଖ, ଏଇଟା ହେଉଛି ଆମର ବ୍ଲାଉଜର ମିଡିଲଟା।
ଯେଉଁଟା ଆମର କାନ୍ଧଟା, ତ ସେ କାନ୍ଧ ସାଇଡ଼ରୁ ହିଁ ଆମର ଖୁଆଟା ସବୁବେଳେ ଲଗେଇବେ, ମାନେ ହାତଟା ସେଠି ଜଏଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଏଇ ମିଡିଲରୁ ଏମିତି ଜଏଣ୍ଟ କରିବେ। ତ ଏବେ ଆମର ଲଟକନ ଡିଜାଇନ ହେବ। ଲଟକନ ପାଇଁ ଆମର 5.5ରେ ଏଠି ଆମର ମାର୍କିଂ କରିକି ମାନେ ଗୋଲ ସେପ୍ରେ ଆମର କାଟି ଦେଇଛି। ତ ଏଇଠି ଆମର ଦେଖନ୍ତୁ, ଫ୍ରଣ୍ଟ ସାଇଡ୍ ଆମର ଭିତରକୁ ରହୁଛି, ବ୍ୟାକ୍ ସାଇଡ୍ ପଟେ ଆମର ସିଲେଇ ପକାଉଛି। ତ ଦୁଇଟା କପଡ଼ା ଏମିତି ରଖିକିରି ଆମର ସାଇଡ୍ରେ ଆମର ସିଲେଇ ପକାଇବେ। ତ ଯେମିତି ଏମିତି ଗୋଲେଇ ସେପ୍ର ପୁରା ସିଲେଇ ମାରିଦେବେ ଚାରିକଡ଼ ଯାକ। ତ ମଝିରେ ଟିକେ ଫାଙ୍କ ରଖିଥିବେ, ଏଇ ଜାଗାଟା ଆମର ଟିକେ ସିଲେଇ ପକେଇ ନଥିବେ। ତ ଏପଟୁ ଆମର ଯେଉଁଟା ଆମର ଭିତର ପଟ ସାଇଡ୍ ଆମର ବାହାର କରିବା। ତ ଏମିତି ବାହାର କରିଦେବେ ଭିତର ପଟୁ ଖୋଲିକିରି। ତ ଖୋଲିକି ଏମିତି ହାତରେ ଟିକେ ଭଲସେ ପ୍ରେସ୍ କରିକି ତାକୁ ଗୋଲେଇ ସେପ୍ର ଏମିତି ଯେଉଁଟା ଆମର ଫୋଲ୍ଡ ହେଇ ମାନେ ସିଲେଇ ପଡ଼ିନଥିଲା, ତ ସେଇ ଜାଗାଟା ଆମର ସିଲେଇ ପକେଇଦେବେ। ତ ଦେଖନ୍ତୁ, ଏମିତି ଏଇ ଜାଗାଟା ଆମର ଭିତରକୁ ସେ କପଡ଼ାଟା ପୁରେଇକିରି ଏମିତି ସିଲେଇ ପକେଇଦେବେ। ତ ସିଲେଇ ପକେଇ ସାରିଲା ପରେ ଆର ସାଇଡ୍ ଗୁଡ଼ାକରେ ଆମର ମାନେ ଲେସ୍ ଆମର ଲଗେଇଦେବେ। ଯେଉଁଟା ଆମର ଗୋଲ୍ଡେନ୍ କଲର୍ ମୁଁ ଲେସ୍ ଲଗେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଭଲ ଭଲ ଡିଜାଇନର ଲେସ୍ ଲଗେଇ ପାରିବେ। ତ ଏଇଠି ମୁଁ ମୋ ପାଖରେ ଗୋଲ୍ଡେନ୍ କଲର୍ ଲେସ୍ ଥିଲା, ତ ଏଇଟା ମୁଁ ଲଗେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆର ମିଡିଲରେ ଗୋଟେ ଆମର ସେଣ୍ଟରରେ ଆମର ମାର୍କ କରିଦେଇଛି, ଯେଉଁଟା ଆମର ଫୋଲ୍ଡ କରିକିରି ମଝିରେ ଗୋଟେ ମାର୍କ ଏମିତି କରିଦେବି ଚକରେ, ଖଡ଼ିରେ ଯେଉଁଟା। ତ ଏଇଠି ମାର୍କ କରିକି ଆମର ମଝିରେ ଆମର ଏପଟେ ସେପଟେ ଦୁଇଟା ସିଲେଇ ପକେଇଦେବେ, କାରଣ ଏଇଟା ଆମର ମଝିଟା ଆଉ କପଡ଼ାଟା ଖୋଲିବନି। ତ ସେଥିପାଇଁ ଏଇଠି ମିଡିଲରେ ମୁଁ ସେଣ୍ଟରରେ ମାର୍କ କରିଦେଇକିରି ତାପରେ ଆମର ସିଲେଇ ପକେଇ ଦେଇଛି। ଦୁଇ ପଟ ସାଇଡ଼ର, ଏପଟେ ଗୋଟେ ସେପଟେ ଗୋଟେ ସିଲେଇ ପକେଇ ଦେଇକି ତାକୁ ମଝିରୁ ଆମର କାଟିଦେବା। ତ ଏବେ ଦେଖନ୍ତୁ, ଆମର ସିଲେଇଟା ପକେଇ ସାରିଲା ପରେ ଏଇ ମିଡିଲରୁ ଆମର କଟିଂ କରିଦେବା, ମାନେ କାଟିଦେବା। ତ ସିଲେଇ ଦୁଇଟା ମଝିରେ ଆମର ଏମିତି କାଟିଦେବେ। ତ କାଟି ସାରିଲା ପରେ ଏଇଟା ଆମର ଯେଉଁଟା ଆମର ସୂତାରେ, ମାନେ ଆମର ଡୋରିରେ ଆମର ଲଗେଇକିରି ଡିଜାଇନଟା ଆମର କରିବେ। ତ ଦେଖନ୍ତୁ, ଫାଷ୍ଟ ଏମିତି ଡୋରିଟା ଏମିତି ଆର ମିଡିଲରେ ରଖିକିରି ଏମିତି ଟୁ ଫୋଲ୍ଡ କରିଦେବେ। ତ ଫୋଲ୍ଡ କରିକିରି ଏଇଠି ଆମର ସିଲେଇ ପକେଇବେ। ତ ଦେଖନ୍ତୁ, ଏମିତି ସିଲେଇ ପକେଇକିରି ଆଉ ଏଇପଟୁ ଆମର ହାଫ୍ ଇଞ୍ଚ ଛାଡ଼ିକିରି ଏପଟକୁ ଆମର ସିଲେଇ ପକେଇବେ, ଯେଉଁଟା ଆମର ଗୋଲେଇ ସେପ୍ଟା ଟିକେ ଭଲ ବନିବ। ତ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଛାଡ଼ିକି ମୁଁ ଏଇଠି ସିଲେଇ କରିଦେଲି। ତ ଏଇଠି ଦେଖନ୍ତୁ, ଏଇଟା ଆମର ଫାଇନାଲ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ଏଇ ଡିଜାଇନଟା ବନିବ। ତ ଏଇଟା ଆମର ହେଲା ଯେଉଁଟା ଲଟକନ ଡିଜାଇନ। ତ ଆମର ଦୁଇଟା ଲେଖା ଲଟକନ କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ତିନିଟା ଚାରିଟା ଏମିତି ଥାକ ବସେଇକିରି ଆପଣ ଲଟକନ କରିପାରିବେ। ତ ଏଇଟା ଆମର ଲଟକନଟା ଆମେ ଲଗେଇଦେଲି। ତାପରେ ଆମର ବ୍ଲାଉଜରେ ଆମର ଏଇଟା ଫିଟିଂ କରିଦେବା। ତ ବ୍ଲାଉଜ ଲଗେଇକିରି ଦେଖାଉଛି ଆପଣମାନଙ୍କୁ। ତ ୟା ପରେ ଆହୁରି ନୂଆ ନୂଆ ଭଲ ଭଲ ଡିଜାଇନ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଏବେ ଆମର ପିଠିର ଡିଜାଇନ ପାଇଁ ଆମେ 3 ଇଞ୍ଚର ଆମର ଏଇଠି କପଡ଼ା ନେଇଯାଇଛି। ତ ଏଇଟାକୁ ଫୋଲ୍ଡ କରିକି ଏମିତିକା ଫୋଲ୍ଡ କରିକିରି ପୁରା ଯେମିତି ମୁଁ ଭାଙ୍ଗୁଛି, ଏମିତି ଭାଙ୍ଗିକିରି ଆର ମଝିରେ ଏମିତି ସିଲେଇ ପକେଇଦେବେ। ତ ଏମିତି ସିଲେଇ ପକେଇକିରି ଆମର ଯେମିତି କଲି, ୟା ଭଳି ଆହୁରି ମାନେ ଢେର ସାରା ଏମିତି କରିଦେଇକିରି ଏମିତି ଦେଖନ୍ତୁ କରିକି ଆପଣମାନେ ତଳ ଯେଉଁଟା ପଛପଟ ସେଇପଟେ ଏମିତି ଲଗେଇଦେବେ। ଯେଉଁଠି ଆମର ମାନେ ବ୍ୟାକ୍ ସାଇଡ଼୍ର ଆମର ସେଇଠି ଆମର ଏମିତି ଯେମିତି ଯୋଡ଼ୁଛି ସେମିତି ଯୋଡ଼ିକିରି ଲଗେଇଦେବେ। ଆଉ ହଁ, ମୋ ସିଲେଇ ଭିଡ଼ିଓ ଦେଖି ଆପଣମାନେ କେତେ ଦୂର ସିଲେଇ ଶିଖିପାରୁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ମୋ ସିଲେଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ଆପଣମାନେ ମୋତେ କମେଣ୍ଟ ନିହାତି ଜଣାନ୍ତୁ। ତ ଏଠି ଦେଖନ୍ତୁ, ଆମର ଏଇ ଯେଉଁ ଡିଜାଇନଟା ଏଇ ଟାଇପ୍ର ହିଁ ମୁଁ କରିବି। ତ ପଛପଟ ଆମର ଦେଖନ୍ତୁ, ଏଇଟା ଆମର ଲଗେଇ ଦେଇଛି ଯେଉଁଟା ଲଟକନଟା। ଆଉ ପଛପଟ ଏଇଟା ଆମର ହାତଟା, ଏଇଟା ଦେଖନ୍ତୁ, ଆମର ପଫ୍ ହାତଟା ଏଇଟା ପଫ୍ ହାତଟା। ଆଉ ତଳପଟ ଆମର ଦେଖନ୍ତୁ ଡିଜାଇନ, ଏଇଟା ଯେଉଁଟା ଆମର ଗୋଲେଇ ଡିଜାଇନଟା ଆମର କରିଛି ଏମିତିକା। ତ ଏଇଟା ଆମର ମଣି ଲାଗିବ, ଯେଉଁଟା ଡିଜାଇନଟା ଯେଉଁ ପଡ଼ିଛି ପଛପଟ, ସେଇଟା ଆମର ମଣି ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଆଗ ପଟ ଏଇଟା ହେଉଛି ଆମର ମଧୁବାଲା ଡିଜାଇନ, ଯେଉଁଟା ଆମର ଏବେ ଟ୍ରେଣ୍ଡିଂ ଚାଲିଛି ମଧୁବାଲା ଡିଜାଇନ। ତ ଏଇଟା ଆମର ଫାଇନାଲ ଲୁକ୍ଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ତ ଆର ଆଉ କିଛି କାମ ଅଛି, ତ ଏଇଗୁଡ଼ାକ ଫାଷ୍ଟ ମଣିଟା ମୁଁ ଏଠି ଲଗେଇ ଦେଇକିରି ଏମିତି ଡିଜାଇନଟା ବନେଇଦିଏ। ତାପରେ ଆମର ଫାଇନାଲ ଲୁକ୍ଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଆଉ ବ୍ଲାଉଜଟା କେମିତି ଲାଗୁଛି ଆଉ ଡିଜାଇନଟା କେମିତି ହେଇଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଆପଣ ନିହାତି ଜଣେଇବେ। ତ ଦେଖନ୍ତୁ, ଏମିତି ମୁଁ ଏଇ ଟାଇପ୍ର ହିଁ ଏଇଟା ମଣିଟା ଏମିତି ଲଗାଉଛି, ଏଇ ଡିଜାଇନଟା କରୁଛି। ଆପଣ ଏଇଟା ଚାହିଁଲେ ପତ୍ର ଡିଜାଇନଟା ବି କରିପାରିବେ, ମାନେ ଆର ପଟକୁ ଫୋଲ୍ଡ କରିକିରି ପତ୍ର ଡିଜାଇନ ବି କରିପାରିବେ। ତ ମୁଁ ଏଇଟା ଏଇ ଡିଜାଇନଟା ହିଁ କରିଛି। ତ ଡିଜାଇନ ବ୍ଲାଉଜ ବନେଇବା ଏତେ ବି ସହଜ ନୁହଁ, ବହୁତ କଷ୍ଟ ଆଉ ବହୁତ ଟାଇମ୍ ଲାଗିଥାଏ। କାରଣ ମୁଁ ସକାଳେ ଆରମ୍ଭ କରିଥିଲି, ମୋର ରାତି ପର୍ଯ୍ୟନ୍ତ ମାନେ ସରିଲା ଡିଜାଇନ କରିକିରି କମ୍ପ୍ଲିଟ୍। ତା ଭିତରେ ବି ମୋର ଦୋକାନ କାମ ରହିଯାଉଛି, ରୋଷେଇ, ପୁଣି ଘର କାମ ସବୁ ଦେଖିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଆମର ଫାଇନାଲି ଏବେ ମାନେ ଏଇଟା ମଣିଟା ଲଗେଇ ସାରିଲା ପରେ ମୋ ଡିଜାଇନଟା କମ୍ପ୍ଲିଟ୍ ହେଇଯିବ ଆଉ ବ୍ଲାଉଜଟା ବି ମୋର କମ୍ପ୍ଲିଟ୍ ହେଇଯିବ। ଆଉ ହଁ, ହୁକ ଲଗେଇବା ଆଉ ଯେଉଁଟା ହୁକ ଘର କରିବା, ତ ସେଇଟା ଯଦି ଆପଣମାନେ ଶିଖିବା ପାଇଁ ଚାହାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ସେଇଟାକୁ ନେଇକରି ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେବି। ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଯେଉଁ ଦିଦି କହିଥିଲେ, ତ ସେ ତାଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକିରି ଛାଡ଼ିଦେବି। ତ ଅଲରେଡ଼ି ମୁଁ ପ୍ରିନ୍ସେସ୍ କଟ୍ର ଢେର ସାରା ଭିଡ଼ିଓ ମୁଁ ଛାଡ଼ିଛି, ତ ଆପଣମାନେ ସେଇଠି ଯାଇକି ଦେଖିପାରିବେ, ମାନେ ଭିଡ଼ିଓରେ ଯାଇକିରି।
ତ ଦେଖନ୍ତୁ, ଏଇଠି ମୁଁ ଏବେ ଡିଜାଇନଟା ମୁଁ ଏଇଟା ଯେଉଁଟା ମଣିଟା ଯେମିତି ଲଗେଇଛି, ତ ତାପରେ ଲଗେଇବି। ତ ଏଇଟା ଦେଖନ୍ତୁ, ଆମର ତଳଟା ଯେଉଁଟା ଫୁଲ ଡିଜାଇନଟା ଏଇଟା ମୁଁ କରିଛି। ତ ଏଇଠି ଗୋଟେ ବଟମଟା ଲଗେଇବା ମଝିରେ। ତ ବଟମ ଲଗେଇକି ଲାଷ୍ଟରେ ଆମର ଫାଇନାଲ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏହାର ଫାଇନାଲ ଲୁକ୍ଟା ମୁଁ ଏବେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ତାର ବ୍ୟାକ୍ଟା ଆଉ ହାତ ଡିଜାଇନଟା ଆମର। ତ ହାତ ଡିଜାଇନଟା ମୋର ତ ବହୁତ ପସନ୍ଦ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ହାତ ଡିଜାଇନଟା, ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଏଇଟା ଆମେ ନୂଆ ଟ୍ରେଣ୍ଡିଂ ଚାଲିଛି ଗୋଟେ ହାତଟା ଆମର ପଫ୍ ହାତ, ତ ସେଇଟା ଏବେ ଆପଣଙ୍କ ପାଇଁ ମୁଁ ବନେଇଛି। ତ ଏଇଟା ଦେଖନ୍ତୁ, ଆଗଟା ଯେଉଁଟା ଆମର ମାନେ ମଧୁବାଲା ଡିଜାଇନର ଆମର ବ୍ଲାଉଜଟା କରିଛି। ତ ବହୁତ ଫିଟିଂ ବି ଭଲ ଆସିଛି ଆଉ ବହୁତ ଭଲ ବି ବନେଇଛି। ତ ଆପଣମାନେ ବି ଏମିତି ବନେଇକି ପିନ୍ଧନ୍ତୁ ଆଉ ଅନ୍ୟମାନଙ୍କର କଷ୍ଟମର ମାନଙ୍କର ବି କରିକି ଦିଅନ୍ତୁ। ବହୁତ ବଢ଼ିଆ ଲାଗୁଛି ମାନେ ଡିଜାଇନଟା। ଆଉ ଦେଖନ୍ତୁ, ପଛପଟ ଡିଜାଇନଟା ତ ଆମର ପଛ ହୁକ୍ଟା ଯେଉଁଟା ଆଉ ପଛ ଡିଜାଇନଟା ବହୁତ ବଢ଼ିଆ ହେଇଛି। ଆଉ ବ୍ଲାଉଜ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।